ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କିଲୋ ଚାଉଳ ଦେଉଥିଲେ, ତାକୁ ମଧ୍ୟ କାଟିବା ପାଇଁ ନିଷ୍ପତ୍ତି କରିଦେଇଛନ୍ତି, ଯାହାଦ୍ୱାରା କି ପାଖାପାଖି 3 କୋଟି 25 ଲକ୍ଷ ଲୋକ ପ୍ରଭାବିତ ହେବେ। ଯେତେବେଳେ କୋଭିଡ଼ ମହାମାରୀରୁ ଲୋକ ବାହାରିକି ଚାଲିବା ପାଇଁ ଚେଷ୍ଟା କରୁଛନ୍ତି, ସେତିକିବେଳେ ଏଇଭଳି ନିଷ୍ପତ୍ତି ତାଙ୍କୁ ବହୁତ ବ୍ୟାଘାତ ଦେଇଛି। ସିଏ ଆହୁରି ଅସୁବିଧାର ସମ୍ମୁଖୀନ ହେବେ। ଆମର ଦାବି ରହିଛି, MSP, minimum support price ଯେଉଁଟା ରହିଥିଲା, ତାକୁ ମଧ୍ୟ ବୃଦ୍ଧି କଲେ ନାହିଁ। ଆସେମ୍ବଲିରୁ ମଧ୍ୟ ଗୋଟେ ରିଜଲ୍ୟୁସନ୍ ପାସ୍ ହେଇଥିଲା, ତାକୁ 2017 ମସିହାରେ ତାକୁ ବଢ଼େଇକି 2930 ଟଙ୍କା କରିବା ପାଇଁ। ସେଇଟା ବି ବର୍ତ୍ତମାନ 2040 ଟଙ୍କାରେ ଅଛି। ବର୍ତ୍ତମାନ ଯେଉଁଭଳିଆ ଦରଦାମ ବୃଦ୍ଧି ହେଉଛି, ତାହା ମଧ୍ୟ MSP ମଧ୍ୟ ବଢ଼ିବାର ଦାବି ରହିଛି, ତାକୁ ମଧ୍ୟ ଗ୍ରହଣ କରୁନାହାନ୍ତି। ଆଜି ଚାଉଳ କାଟି ଦେଉଛନ୍ତି। ଆଗାମୀ ଦିନରେ ଚାଉଳ ଉଠେଇବେନି ବୋଲି ନିଷ୍ପତ୍ତି କରିଛନ୍ତି। ବଜେଟରୁ ମଧ୍ୟ 20,000 କୋଟି ଟଙ୍କା ଯେଉଁଟା ଚାଉଳ ଉଠାଇବା ପାଇଁ ଥିଲା, ତାକୁ ମଧ୍ୟ 20,000 କୋଟି ଟଙ୍କା କମ୍ କରିଦେଇଛନ୍ତି। ଏଇଭଳି ନିଷ୍ପତ୍ତି ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି। ଏହାର ପ୍ରତିବାଦ ଆପଣ ଦେଖିଥିବେ, ଗାଁ ଗାଁରେ, ସବୁ ପଞ୍ଚାୟତରେ, ଏନ୍ଏସିରେ, ସବୁ ବ୍ଲକ ଅଫିସରେ ଆଜି ହେଉଛି, ଏନ୍ଏସି ଅଫିସରେ ହେଉଛି, କଲେକ୍ଟର ଅଫିସରେ ହେଉଛି। କେନ୍ଦ୍ର ସରକାର ଏଇଭଳି ନିଷ୍ପତ୍ତିକୁ ବିରୋଧ କରାଯାଉଛି। ଯେଉଁ ପର୍ଯ୍ୟନ୍ତ ଏ ନିଷ୍ପତ୍ତି ସେ ବନ୍ଦ ନ କରିଛନ୍ତି, ଆଉ ଥରେ ୟାକୁ ପୁନର୍ବାର ଚିନ୍ତା କରନ୍ତୁ। ଏ ସଂଘର୍ଷ ଜାରି ରହିବ। ବିଜୁ ଜନତା ଦଳ ସଦାବେଳେ ଆମ ପ୍ରିୟ ନେତୃତ୍ୱ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସଦାବେଳେ ଲୋକମାନଙ୍କ ସହିତ ରହିଛି। ସଦାବେଳେ ଲୋକମାନଙ୍କ ହକ୍ ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ଏ ଲଢ଼େଇ ଜାରି ରହିବ।
ଏ ଧାରଣା ଆମର ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ହେଉଥିଲା, କାରଣ କେନ୍ଦ୍ର ସରକାର ଯେଉଁ ବୈମାତୃକ ମନୋଭାବ ରଖିକି ଓଡ଼ିଶାବାସୀଙ୍କୁ ଯେଉଁ ପ୍ରକାର ହଇରାଣ କରୁଛନ୍ତି, ଅସୁବିଧାର ସମ୍ମୁଖୀନ କରାଉଛନ୍ତି, ତାର ପ୍ରତିବାଦରେ ଆମେ ଆଜି ମହିଳା, ଯୁବ, ଛାତ୍ର ଏବଂ ସବୁ ବିଜେଡ଼ି କର୍ମୀମାନେ ଏବଂ ଜନସାଧାରଣମାନେ ସମସ୍ତେ ଏଠାରେ ଆଜି ଉପସ୍ଥିତ ଥିଲୁ। କାରଣ ଆଗାମୀ ଦିନରେ ଦେଖନ୍ତୁ, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ କେନ୍ଦ୍ର ସରକାର ଗୋଟାଏ ପରେ ଗୋଟେ ଯୋଜନା କାଟି ଚାଲିଛନ୍ତି। ତେଣୁକରି ଗରିବ ଲୋକ ଯେଉଁ ଚାଉଳ ମୁଠିଏ ପାଇଲେ, ମାଗଣାରେ ଚାଉଳ ମୁଠିଏ ପାଉଥିଲା, ତାର ପେଟକୁ ପଖାଳ କଂସେ ଖାଇକି ସେ ଯାଉଥିଲା କାମ କରିବା ପାଇଁ, ତାକୁ ବି ଆଜି କେନ୍ଦ୍ର ସରକାର ବନ୍ଦ କରିଦେଲେ। ଆଉ ଆପଣମାନେ ତ ଜାଣିଥିବେ ଗ୍ୟାସ୍ର ଦରଦାମ କେମିତି। ଏବେ କହିଲେ ଯେ ଆମେ ସବୁ ଯୁବଗୋଷ୍ଠୀମାନଙ୍କୁ ଦେବୁ, ମାନେ ଚାକିରି ବ୍ୟବସ୍ଥା କରେଇଦେବୁ, ସ୍ୱରୋଜଗାର କରେଇଦେବୁ, କିନ୍ତୁ କିଛି ବି କରେଇଦେଲେନି। ଆପଣମାନେ ଦେଖିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆମର ମହିଳାମାନେ ଆଜି ସ୍ୱାବଲମ୍ବୀ ହେଇକି ଘର ଚଳାଉଛନ୍ତି, କିନ୍ତୁ କେନ୍ଦ୍ର ସରକାର ଏହାର ବିରୋଧ କରୁଛନ୍ତି। ତାଙ୍କର ପ୍ରତିବାଦରେ ଆମେ ଆଜି ସ୍ୱର ଉତ୍ତୋଳନ କରିଛୁ। ଏହା ଆସ୍ତେ ଆସ୍ତେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଆଗାମୀ ଦିନରେ ଏହାର ଯଦି କିଛି ନିଷ୍ପତ୍ତି ନ ନେବେ କେନ୍ଦ୍ର ସରକାର, ଏହା ବହୁତ ବିରାଟ ଭୟଙ୍କର ରୂପ ନେବ।